ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନଲାଲ ଜି କି ଜୟ, ଲକ୍ଷ୍ମଣଲାଲ ଜି କି ଜୟ, ସଙ୍କଟମୋଚନ ହନୁମାନ ଜି କି ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ଏ ଜଗତରେ ଯେତେ ଦେବତାମାନେ ଅଛନ୍ତି ସମସ୍ତଙ୍କୁ ଜୟ। ସେଇ ମର୍ଯ୍ୟାଦା ପୁରୁଷ ରାମ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ ଏକବାର ହରିବୋଲ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ 2 ଦିନ ହେଲା ତୁଳସୀ ଦାସ ରାମାୟଣ କଥା। ବେଶୀ ଶ୍ରୋତାମାନେ ବାଲ୍ମୀକି ରାମାୟଣକୁ ପସନ୍ଦ କରୁଥିବାରୁ ଆଜି ଆପଣମାନେ ବାଲ୍ମୀକି ରାମାୟଣ ସମ୍ପୂର୍ଣ୍ଣ ଶୁଣିବେ। ଆପଣମାନେ ସେହି ବାଲ୍ମୀକି ମହାରାଜ ରାମାୟଣ କଥା ପୂର୍ବ ଅଧ୍ୟାୟରେ ଶୁଣିଥିଲେ। ସୁମିତ୍ରା ରାଣୀ କୌଶଲ୍ୟାଙ୍କୁ ପ୍ରବୋଧନା ଦେଉଛନ୍ତି। ଆଉ ମୋର ଏତିକି ଅନୁରୋଧ, ଆପଣମାନେ ଭିଡ଼ିଓକୁ ଟିକେ ସମ୍ପୂର୍ଣ୍ଣ ଦେଖିବେ, ତା ସହିତ ସବସ୍କ୍ରାଇବ୍ କରୁଥିବେ ଦୟାକରି, ଆଉ ଲାଇକ୍ ମଧ୍ୟ କରୁଥିବେ। ଏତିକି, ଆଉ ମୁଁ ଆପଣଙ୍କ ସମୟ ନଷ୍ଟ କରୁନାହିଁ। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ସୁମିତ୍ରା କହୁଛନ୍ତି ସୁମହତ ଯଶ ପାଇ ବୈକୁଣ୍ଠକୁ ଯିବ। ଲକ୍ଷ୍ମଣକୁ ଏକଥା କହୁଛନ୍ତି, ତା ପାଇଁ ତୁମେ ଲକ୍ଷ୍ମଣ କଥା ମନ ଦୁଃଖ କରନା। ଆଉ ଯେଉଁ ଜନକ ନନ୍ଦିନୀ ସୀତା ଶିରୋମଣି, ସେ ଖାଲି ସୀତା ନୁହେଁ, ଖାଲି ବି ଲକ୍ଷ୍ମୀ ନୁହେଁ, ସେ ମହାଲକ୍ଷ୍ମୀ। ସିଏ ଯେଉଁଠି ରହିବ ସେଠି ଅଷ୍ଟ ସୂର୍ଯ୍ୟ ଥିବ। ତା ପାଇଁ ତୁମେ ମନ ଦୁଃଖ କରନା ନାନୀ। ତୁମେ ରାମ କଥା ଜାଣିଛ ନା? ସେ ନାରାୟଣ। କାଲି ପ୍ରଭାତରେ ଶ୍ରୀରାମକୁ ସୂର୍ଯ୍ୟ ଦେବତା ଦେଖିବା କ୍ଷଣି ଚନ୍ଦ୍ର ଯେମିତି ସୁଶୀତଳ କିରଣ ପ୍ରଦାନ କରନ୍ତି, ସେଇଭଳି ରାମ ଥିବା ସ୍ଥାନରେ ସୂର୍ଯ୍ୟ ଦେବତା ସୁଶୀତଳ କିରଣ ପ୍ରଦାନ କରିବେ। ଆଉ ପବନ ଦେବତା ଶ୍ରୀରାମ ଥିବା ସ୍ଥାନରେ ଗରମ ପବନ ନ ବହି ଥଣ୍ଡା ପବନ ବହିବ। ଦେଖୁନ, ରାମ ଅଯୋଧ୍ୟାରେ ଥିବାବେଳେ ସବୁବେଳେ ବସନ୍ତ ଋତୁ ବାସ କରିଥିଲା, ପତ୍ର ସବୁବେଳେ କଅଁଳୁଥିଲା, ଫୁଲ ଫଳରେ ବୃକ୍ଷମାନେ ପରିପୂର୍ଣ୍ଣ ଥିଲେ। ଦେଖ, ରାମ ଅଯୋଧ୍ୟା ଛାଡ଼ିକି ଗଲା ପରେ ଦେଖୁନ ଆଉ କ'ଣ ସେମିତି ଅଛି କି? ରାମ ଯେଉଁଠି ରହିବ, ଖାଲି ଋତୁ କାହିଁକି, ବସୁମତୀ ଠାରୁ ସବୁ ଦେବତାମାନେ ତା ଅଧୀନରେ ରହିବେ। ଶତ୍ରୁମାନେ ରାମକୁ ଦେଖିବା ମାତ୍ରେ ଦୂରକୁ ପଳାଇଯିବେ। 14 ବର୍ଷ ତ 14 ଦିନ ଭଳି ଲାଗିବ, ଯେମିତି କାଲି ଭଳି ଲାଗିବ। ପୁଣି ଆସି ରାମ ଅଯୋଧ୍ୟାରେ ରାଜା ହେବ। ଧାର୍ମିକ ଲୋକକୁ ସବୁବେଳେ ଧର୍ମ ସହାୟ ହୁଅନ୍ତି। ତୁମେ କ'ଣ ଜାଣିନା କି? ତୁମେ ମନର ଦୁଃଖ ଛାଡ଼ିଦିଅ, ଦେଖିବ ରାମ ତୁମ ଆଖି ସାମ୍ନାରେ ଅଛି। ସୁମିତ୍ରାଙ୍କ ପ୍ରିୟ ବାକ୍ୟରେ କୌଶଲ୍ୟାଙ୍କର ସନ୍ତାପିତ ମନ ଶାନ୍ତ ହୋଇଗଲା। ମୋର ଶ୍ରୋତାବନ୍ଧୁ, ବଣରେ ଯେମିତି ନିଆଁ ବହୁତ ଆକାରରେ ଲାଗିଥାଏ, ଆକାଶରୁ ଏମିତି ମୂଷଳ ଧାରାରେ ଜଳ ବର୍ଷିବ ଯେ ସଙ୍ଗେ ସଙ୍ଗେ ନିଆଁ ଲିଭିଯିବ, ଆପଣମାନେ ଜାଣିଛନ୍ତି। ସେଇଭଳି କୌଶଲ୍ୟାଙ୍କ ଶାନ୍ତ ହୋଇଗଲେ। ତାପରେ ଆପଣମାନେ ପୁରବାସୀମାନଙ୍କୁ ଘରକୁ ଫେରିବାକୁ ରାମଙ୍କର ଅନୁରୋଧ। ତେଣେ ରଥ ଦ୍ରୁତ ଗତିରେ ଚାଲିଛି। ମର୍ଯ୍ୟାଦା ପୁରୁଷ ରାମ ଟିକେ ଛାଡ଼ି ଟିକେ ପଛକୁ ଚାହୁଁଥାନ୍ତି। ଅଯୋଧ୍ୟା ନର ନାରୀମାନେ ଦୌଡ଼ୁଥାନ୍ତି, କାହିଁକିନା ରଥ ଟିକେ ଦ୍ରୁତ ଗତିରେ ଚାଲିଛି। ରାମ କହିଛନ୍ତି ଟିକେ ଶୀଘ୍ର ଶୀଘ୍ର ଚାଲ, ନହେଲେ ତାଙ୍କର ଶ୍ରଦ୍ଧା ଛାଡ଼ିବନି। ପଛେ ପଛେ ଦୌଡ଼ୁଥାନ୍ତି। ଶ୍ରୀରାମଙ୍କ ମନରେ ଦୟାଭାବ ଆସିଲା। ସୁମନ୍ତ୍ର ମନ୍ତ୍ରୀକୁ କହିଲେ, ରଥ ଟିକେ ଏଇଠି ରଖ। ମନ୍ତ୍ରୀ ରଥ ରଖିଲେ। ରାମ ରଥରୁ ଓହ୍ଲାଇ ପଡ଼ି ଗୁରୁଜନମାନଙ୍କୁ ଆଉ ବ୍ରାହ୍ମଣମାନଙ୍କୁ ନମସ୍କାର କରି କହିଲେ, ମୁଁ ପିତୃସତ୍ୟ ପାଳି ବଣକୁ ଯାଉଛି, ତୁମ୍ଭେମାନେ ଏଇଠୁ ଫେରିଯାଅ। ମୁଁ ଜାଣେ ତୁମ୍ଭେମାନେ ମୋର ଅତି ପ୍ରିୟ। ଆଜି ଏକଥା ଦେଖି ତୁମ୍ଭମାନଙ୍କ ଉପରେ ବହୁତ ସନ୍ତୁଷ୍ଟ ହେଲି। ମୁଁ ଗୋଟିଏ କଥା କହୁଛି ମାନ, ମୋତେ ଯେମିତି ମାନ୍ୟ କରୁଛ, ଭରତ ଅଯୋଧ୍ୟାରେ ରାଜା ହେବ, ତାକୁ ଏଇଭଳି ମାନ୍ୟ କରିବ। ମୋ ଭାଇ ଭରତ ପରମ ଧାର୍ମିକ, ତୁମ୍ଭମାନଙ୍କୁ ପୁତ୍ରଠାରୁ ଅଧିକ କରି ପାଳିବ। ମୋର ବୃଦ୍ଧ ପିତା ଘରେ ଅଛନ୍ତି, ତାଙ୍କୁ ପ୍ରିୟ ବାକ୍ୟ କହି ତାଙ୍କ ମନକୁ ଶାନ୍ତ କରିବ। ତୁମ୍ଭେମାନେ ନିଜ ନିଜ ଘରେ ଆନନ୍ଦରେ ଥାଅ। 14 ବର୍ଷ କାଲି ଭଳି ଚାଲିଯିବ, ମୁଁ ଆସି ତୁମ୍ଭମାନଙ୍କୁ ଭେଟିବି। ପ୍ରଜାମାନଙ୍କ ମନ ଆଉ ବୁଝିଲା ନାହିଁ ରାମଙ୍କ କଥାରେ। କହିଲେ, ଦଣ୍ଡଛତ୍ର ତୁମ ମୁଣ୍ଡ ଉପରେ କେହି ଧରିନାହାନ୍ତି, ଆମେ ବଣକୁ ସାଙ୍ଗରେ ଯିମୁ। ବଣରେ ପହଞ୍ଚିବା ପରେ ରଥରୁ ଓହ୍ଲାଇ ଚାଲିବା ବେଳେ ଖରା ହେବ ତ ଆମେ ତାଳପତ୍ର ଛତ୍ର ଧରିବୁ। ଆମ୍ଭ ପତ୍ନୀମାନେ ସୂତା କାଟିକି ଜୀବିକା ନିର୍ବାହ କରୁଥିବେ। ରାମ ଆଉ ରଥରେ ବସୁନାହାନ୍ତି, କାହିଁକିନା ପ୍ରଜାମାନଙ୍କର ଏଭଳି ଯୁକ୍ତିରେ କ'ଣ କରିବେ? ତାପରେ ପ୍ରଜାମାନେ କହିଲେ, ତୁମ୍ଭେ ତ ବହୁତ ଦାନ ଦେଇ ଆସିଲ, ଆମ୍ଭେମାନେ କିଛି ମାଗିବାକୁ ସ୍ଥିର କରିଛୁ। ସତ୍ୟ କଲେ କିନ୍ତୁ ମାଗିବୁ। ମର୍ଯ୍ୟାଦା ପୁରୁଷ ରାମ ତ ସବୁ ଗୁଣରେ ପଣ୍ଡିତ, ତେଣୁ ବହୁତ ବହୁତ ବି ରାମ ଚତୁର। କହିଲେ, ମୁଁ ସତ୍ୟ କଲି, କିନ୍ତୁ ବନବାସ କଥା ଛାଡ଼ି ଯାହା ମାଗିବ ମୁଁ ଦେବି। ଦେଖନ୍ତୁ, ପ୍ରଜାମାନେ କହିଲେ, ଆମର ଧନରତ୍ନ ଆବଶ୍ୟକ ନାହିଁ, କେବଳ ଗୋଟିଏ କଥା ମାଗୁନି, ତୁମେ ଘରକୁ ଫେରି ଆସ। ତୁମେ ଅଯୋଧ୍ୟାର ଅଳଙ୍କାର, ତୁମ୍ଭ ବିନା ସବୁ ଅସୁନ୍ଦର ଦେଖାଯାଉଛି। ନରନାରୀ ଠାରୁ ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କର ନୟନରୁ ଲୋତକ ବହୁଛି। ରାମ କହିଲେ, ନା, ମୁଁ ପିତାଙ୍କ ସତ୍ୟ ଲଙ୍ଘନ କରିପାରିବି ନାହିଁ। ଏତିକି କହି ରାମ ଆଉ ରଥରେ ନ ବସି ଚାଲି ଚାଲି ଗଲେ ଆଗକୁ। ପ୍ରଜାମାନେ ଗୋଡ଼େଇକି ଗଲେ। ତାପରେ ତମସା ନଦୀ ବିଷୟରେ ଆପଣମାନେ ଶ୍ରୋତାବନ୍ଧୁ ଶୁଣିବେ। ଚାଲି ଚାଲି ଯାଇ ତମସା ନଦୀ କୂଳରେ ପହଞ୍ଚିଲେ। ସେତେବେଳକୁ ସୂର୍ଯ୍ୟ ଅସ୍ତ ହେଇଗଲେଣି। ରାମ କହିଲେ, ସୁମନ୍ତ୍ର, ଏଇଠି ରଥ ରଖ, ଘୋଡ଼ାକୁ ଫିଟାଇ ଦିଅ। ତାପରେ ଶ୍ରୀରାମ ତମସା ନଦୀରେ ସ୍ନାନ କରି ବୃକ୍ଷ ମୂଳରେ ବସି ସନ୍ଧ୍ୟା ତର୍ପଣ ଶେଷ କରି ଭାଇ ଲକ୍ଷ୍ମଣ ବି ସ୍ନାନ ସନ୍ଧ୍ୟା ତର୍ପଣ ଶେଷ କଲେ।
ଜନକନନ୍ଦିନୀ ସୀତା ବି ସବୁ ସ୍ନାନ ସନ୍ଧ୍ୟା ଶେଷ କଲେ। ଲକ୍ଷ୍ମଣଙ୍କୁ କହିଲେ, ଆଜି ମନ ଦୁଃଖରେ ପିତାମାତା ଉପବାସ ଥିବେ, ପୁରବାସୀ ନରନାରୀମାନେ ଯେତିକି ଘରେ ଅଛନ୍ତି ସମସ୍ତେ କାନ୍ଦୁଥିବେ। ତୁ ଯଦି ମୋ ସାଙ୍ଗରେ ଆସିନଥାନ୍ତୁ, ସୀତାଙ୍କୁ ଏକା ଛାଡ଼ି ଫଳମୂଳ ବଣରୁ ଆଣିଥାନ୍ତି କେମିତି? ଆଜି ବି ଆମେ ଉପବାସ ରହିବା। ଏଠି ତ ବଣ ନାହିଁ, ଫଳ କେଉଁଠୁ ଆସିବ? ଜଳପାନ କରି ରହିବା, ପତ୍ର ବିଛଣାରେ ଶୋଇବା। ଲକ୍ଷ୍ମଣ ପତ୍ର ଆଣି ବିଛାଇଲେ। ପ୍ରଜାମାନେ ମଧ୍ୟ ତମସା ନଦୀର ଜଳ ପାନ କରି ପତ୍ର ବିଛାଇ ନିଦ୍ରା କଲେ। ତାପରେ ରାମ ସୀତା ଶୟନ କଲେ। ଲକ୍ଷ୍ମଣ ଧନୁଶର ଧରି ଅଳ୍ପ କିଛି ଦୂରରେ ଜଗିଲେ। ରାତ୍ରି ତୃତୀୟ ପ୍ରହର ରାମ ଉଠି ଦେଖିଲେ ପ୍ରଜାମାନେ କାକରରେ ନିଘୋଡ଼ ନିଦରେ ଶୋଇଛନ୍ତି। ରାମ ସୁମନ୍ତ୍ରକୁ କହିଲେ, ରଥ ସଜ କର। ଲକ୍ଷ୍ମଣକୁ ଧୀରେ କହିଲେ, ଲକ୍ଷ୍ମଣ ଦେଖ, ପ୍ରଜାମାନଙ୍କର ଆମ ଉପରେ କେତେ ସ୍ନେହ, ଘର ଦ୍ୱାର ଛାଡ଼ି ଏଠି କାକରରେ ଶୋଇଛନ୍ତି। ଆମକୁ ଏମାନେ ଛାଡ଼ିକି ଯିବେ ନାହିଁ। ତାଙ୍କୁ କାହିଁକି ଆମେ ବଣରେ କଷ୍ଟ ଦେବା? ଆମେ ଏଇ ମୁହୂର୍ତ୍ତରେ ଏଠାରୁ ଚାଲିଯିବା। ସୁମନ୍ତ୍ରକୁ କହିଲେ, ରଥ ଅଯୋଧ୍ୟା ଆଡ଼କୁ ନିଅ। ପ୍ରଜାମାନେ ଜାଣିବେ ରାମ ଅଯୋଧ୍ୟାକୁ ଫେରି ଯାଇଛନ୍ତି, କାହିଁକିନା ଘୋଡ଼ା ଟାପୁ, ରଥ ଚିହ୍ନ ଏସବୁରୁ ଜାଣିବେ। ପ୍ରଜାମାନେ ଯଦି ବା କେହି ଉଠନ୍ତି, ଜାଣିବେ ରାମ ଅଯୋଧ୍ୟାକୁ ଫେରିଗଲେ। ତାପରେ ରଥ ଦକ୍ଷିଣକୁ ନେଲେ ବଣ ପଡ଼ିବ ଆଉ। ତାପରେ ପ୍ରଜାମାନେ ଆମକୁ ନ ପାଇ ଘରକୁ ଫେରିଯିବେ ଏହି ମାନସରେ। ଏହି ପ୍ରକାରର ରାମ ବଣକୁ ଗଲେ। ତାପରେ ପ୍ରଭାତ ହେଲା, ପ୍ରଜାମାନେ ଦେଖିଲେ ରାମ ଆଉ ନାହାନ୍ତି। ରାମ, ଲକ୍ଷ୍ମଣ, ସୀତା, ରଥ, ସୁମନ୍ତ୍ର କାହାରିକି ଆଉ ଦେଖିପାରିଲେ ନାହିଁ। ଭାବୁଛନ୍ତି କାଳ ନିଦ୍ରାରେ ଆଜି ଆମେ ନିଦ୍ରା ଗଲେ, କୁଆଡ଼େ ଗଲେ ଆଉ ଆମେ ଜାଣିପାରିଲେ ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ତା ପରବର୍ତ୍ତୀ ତା ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ। ତାପରେ ରଥ ଚିହ୍ନ ଦେଖି ପ୍ରଜାମାନେ ଫେରିବେ। ଆଜି ଏତିକିରେ ଥାଉ, ପୁଣି ଭିଡ଼ିଓ ବଡ଼ ହେଇଯିବ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ଆଉ ବେଶୀ ସଂଖ୍ୟାରେ ଦେଖିବେ ନାହିଁ। ତେଣୁ ସେଇ ମର୍ଯ୍ୟାଦା ପୁରୁଷ ରାମ ଭଗବାନ ଆପଣମାନଙ୍କୁ ଆଉ ଏ ଜଗତର ଯେତେ ଲୋକଙ୍କୁ ସମସ୍ତଙ୍କର ମଙ୍ଗଳରେ ରଖନ୍ତୁ, ଭଲରେ ରଖନ୍ତୁ ସଦାସର୍ବଦା, ମୋର ଏତିକି ମିନତି। ତେଣୁ ସେଇ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି ଏ ଜଗତର ଯେତେ ଜୀବଜନ୍ତୁ ମୋର ଶ୍ରୋତା ସମସ୍ତଙ୍କୁ ନମସ୍କାର କରି ଆଜି ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି, 33 କୋଟି ଦେବତାଙ୍କୁ ପ୍ରଣାମ କରି ବିଦାୟ ନେଉଛି। ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ଭିଡ଼ିଓକୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରୁଥିବେ, ଏତିକି ନିବେଦନ କରି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ।